ଧାମନଗର ଉପନିର୍ବାଚନ ପାଇଁ ଜୋର ଧରୁଛି ରଣନୀତି। ବିଜେପି ବିଜେଡି ଉପନିର୍ବାଚନ ପାଇଁ ସେମାନଙ୍କ ରଣନୀତି ସ୍ୱରୂପ ନିଜ ନିଜ ଦଳ ତରଫରୁ ପ୍ରାର୍ଥୀପତ୍ର ତଥା ନାମାଙ୍କନ ଭରିଥିବା ବେଳେ ଆଜି କଂଗ୍ରେସର ନୋମିନେସନ ଦାଖଲ କରାଯାଇଥିବା ଦେଖିବାକୁ ମିଳିଛି। ବାବା ହରେକୃଷ୍ଣ ସେଠୀଙ୍କ ନାଁରେ କଂଗ୍ରେସ ମୋହର ମାରିଥିବା ବେଳେ ଦଳୀୟ ନେତାଙ୍କ ସହ ଯାଇ ନାମାଙ୍କନ ଭରିଥିବା ଜଣାପଡ଼ିଛି। ଏ ନାମାଙ୍କନ ଭରିବା ସମୟରେ କଂଗ୍ରେସର ବହୁ ହେଭିୱେଟ୍ ନେତା ତଥା ପିସିସି ସଭାପତି ଶରତ ପଟ୍ଟନାୟକ, ସୁର ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ସାଂସଦ ସନ୍ତୋଷ ସିଂ ସାଲୁଜା, ରାଜ୍ୟ ମହିଳା ସଭାନେତ୍ରୀ ରଞ୍ଜିତା ପରିଡ଼ା ଓ ଜିଲ୍ଲା ସଭାପତି ସୁବ୍ରତ ଦାସ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ନେତୃବୃନ୍ଦଙ୍କ ସହ ଯୁବ ସମାଜସେବୀ ଓ ଆଇନଜୀବୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ଆମେ ଜିତିବୁ କହିବୁ କ'ଣ? ଆମେ ଜିତିବୁ କ'ଣ ପାଇଁ? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ପାଇଁ। ଆଉ ସେ GST ବଢ଼େଇ ଦେଲା, ଡିଜେଲ, ଗ୍ୟାସ୍, ପେଟ୍ରୋଲ ଧଲା। ଏ ଆମ ପିଲାଙ୍କ ମୁଢ଼ି, ଚୁଡ଼ା, ଅଟା, ଘିଅ, ଚାଉଳ, ଏ ଲାଷ୍ଟକୁ ପିଲାଟିଏ କ୍ଷୀର ପିଅନ୍ତି, ସେଥିରେ ବି GST।
Bureau report, News 9 Odia.